କଟକ ଜିଲ୍ଲାର ବାଲିକୁଦା ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପବିତ୍ର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 2 ଦିନ ବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁଙ୍କ ନୀତିକାନ୍ତି ଅତି ଧୁମଧାମର ସହିତ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରାଯାଇଥିଲା। ଜାଗର ଦିନ ପ୍ରଭାତରେ ପ୍ରଭୁଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଭୋର 5ଟାରୁ ମନ୍ଦିର ଦ୍ୱାର ଖୋଲାଯାଇଥିବା ବେଳେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ବ୍ରାହ୍ମଣ ପଣ୍ଡିତ ନାନା ନୀତି ସମ୍ପନ୍ନ କରିଥିଲେ। କଟକ ଜିଲ୍ଲାର ହଜାର ହଜାର ଭକ୍ତମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ସ୍ୱପ୍ନେଶ୍ୱର ମହାଦେବ ସ୍ୱୟଂ ଆବିର୍ଭାବ ହୋଇଥିବାରୁ ସମଗ୍ର କଟକ ଜିଲ୍ଲାରେ ସ୍ୱପ୍ନେଶ୍ୱର ଦେବଙ୍କୁ ବିଶ୍ୱାସ ଓ ଭକ୍ତି କରିଥାନ୍ତି। ସନ୍ଧ୍ୟାରେ ବହୁ ଭକ୍ତ ପ୍ରଭୁଙ୍କ ନିକଟରେ ଦୀପ ଜାଳି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉଜାଗର ରହି ପ୍ରଭୁଙ୍କ ମହାଦୀପ ଦର୍ଶନ କରିଥିଲେ। ଏଠାରେ ମହାଦୀପ ରାତ୍ର 12ଟାରେ ଉଠାଯାଇଥିଲା। ସନ୍ଧ୍ୟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଏଠାରେ ପାଲା ପରିବେଷଣ କରାଯାଇଥିଲା। ମନ୍ଦିର ପୂଜକମାନେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରିଥିଲେ। ଏଥିରେ ମନ୍ଦିରର ସଭାପତି ବନମାଳୀ ଦାସ ଉତ୍ସବ ପରିଚାଳନା କରିଥିଲେ। ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ଗ୍ରାମର ଯୁବକମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଇଥିଲା।
ଏ ସ୍ଥାପନା ଲିଙ୍ଗ ନୁହେଁ, ତେଣୁ କାଳକ୍ରମେ ଏଠି ଯାହା ଓଷା ପୂର୍ଣ୍ଣିମା ପର୍ବ, ଜାଗର ହେଉଛି ମୁଖ୍ୟ ପର୍ବ। ତାପରେ ଦୋଳ ହୁଏ। ଜାଗରରେ ଆମର ପ୍ରତିବର୍ଷ ଏଠି ବହୁ ଲୋକ ସମାଗମ ହୁଅନ୍ତି।
ଦେବଦେବ ମହାଦେବଙ୍କୁ ଅକର୍ମା କର୍ମଦାୟକ ଆଶୁତୋଷ ବୋଲି କୁହାଯାଏ। ଶିବଙ୍କୁ କେବଳ ଭକ୍ତି ଓ ନିଷ୍ଠାର ସହିତ ଭକ୍ତଟିଏ କେବଳ ବିଲ୍ୱପତ୍ର ଓ ଜଳ ଦେଇ ପୂଜା କଲେ ବାଞ୍ଛିତ ଫଳ ପାଇଥାଏ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାର ପ୍ରତାପରୁଦ୍ରପୁର ଗ୍ରାମରେ ଉପାସିତ ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ 38ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଠାକୁରଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱରଙ୍କ ପୀଠ ଉତ୍ସବକୁ ନେଇ ଭକ୍ତମୟ ହୋଇଉଠିଥିଲା। ଏଥିରେ ନାନା ଦେବକର୍ମ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଅଙ୍କୁର ରୋପଣ, ଜଳଯାତ୍ରା, ଘଟସ୍ଥାପନ, ଅଗ୍ନିସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ରୁଦ୍ରାଭିଷେକ, ଆହୁତି, ଶିବ ସହସ୍ର ନାମ ଓ ରାମ ହନୁମାନ ନାମରେ ଆହୁତି, ଚଣ୍ଡୀ ଆହୁତି ଆଦି ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ପ୍ରତାପରୁଦ୍ରପୁରର ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବ ପଶ୍ଚିମାଭିମୁଖୀ ମହାଦେବ ହୋଇଥିବାରୁ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ବାଞ୍ଛିତ ଫଳପ୍ରାପ୍ତ ହୋଇଛନ୍ତି। ଉତ୍ସବର ଶେଷ ଦିବସର ରୁଦ୍ରଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଉଠିବା ପରେ ବିଳମ୍ବିତ ରାତ୍ରିରେ ଏଠାରେ ମହାଦୀପ ଉଠିଥିଲା।
ପ୍ରଭୁଙ୍କର ମହିମା ଏହା ହେଉଛନ୍ତି, ଏ ହେଉଛନ୍ତି ପଶ୍ଚିମା ଶମ୍ଭୁ। ପଶ୍ଚିମ ପଟକୁ ମହା ମୁହଁ ସୀମିତ ଠାକୁରଙ୍କର ଥାଏ। ଏଇ ମହାଦେବଙ୍କର ମାହାତ୍ମ୍ୟ ଏତେ, ବର୍ତ୍ତମାନ ଦୋଳଯାତ୍ରାରେ ହରଡ଼ କାଠରୁ କାଠ ଘଷା ହୋଇ ନିଆଁ ବାହାରିଲେ ସେଥିରୁ ମେଣ୍ଢା କୁଡ଼ିଆ ପୋଡ଼ାଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।